ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁମାନେ ଅମାବାସ୍ୟାରେ ମରନ୍ତି ସେମାନଙ୍କୁ ଯମ ସ୍ୱୟଂ ନେବାକୁ ଆସିଥାନ୍ତି। ସେମାନେ ସିଧା ଯମ ଲୋକକୁ ଯାଇଥାନ୍ତି, ତାପରେ ବିଚାର ହେଇଥାଏ। ଏମିତି ବି ଏଇ ଅମାବାସ୍ୟାରେ ଯେଉଁ ଭରଣୀ ନକ୍ଷତ୍ର ବା ଦୁଜା ନକ୍ଷତ୍ର ଆସିଥାଏ, ଆଜି ଅଛି 7ଟା ପର୍ଯ୍ୟନ୍ତ, 7ଟା କିଛି ମିନିଟ୍ ପର୍ଯ୍ୟନ୍ତ ଅଛି। ସବୁବେଳେ ଏଇ ଅମାବାସ୍ୟା ବେଳକୁ ଦୁଜା ନକ୍ଷତ୍ର ଆସେ। ଦୁଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ରର ଅଧିପତି ଦେବତା ହେଲେ ଯମ। ଆଜି ଯମଙ୍କୁ ପୂଜା କରାଯାଇଥାଏ। ସାବିତ୍ରୀ ସତ୍ୟବାନ କଥା ଆଜି ଶୁଣିବା ବି ଅତି ଜରୁରୀ, କାରଣ ସାବିତ୍ରୀ ବ୍ରତ, ସାବିତ୍ରୀ ଯିଏକି ସେ ଥିଲେ ରାଜକୁମାରୀ, ସତ୍ୟବାନ ମଧ୍ୟ ରାଜକୁମାର ଥିଲେ, କିନ୍ତୁ କିଛି ଦଣ୍ଡ ମିଳିକି କଷ୍ଟ ମିଳିକି ଜଙ୍ଗଲରେ ରହୁଥିଲେ। ଆଉ ସାବିତ୍ରୀ ଜାଣିଥିଲେ ଯେ ସତ୍ୟବାନଙ୍କର ମୃତ୍ୟୁ ଏଇ ଅମାବାସ୍ୟାରେ ହେବ। ବିବାହର ଗୋଟିଏ ବର୍ଷ ଭିତରେ ସବୁବେଳେ ତାଙ୍କ ପାଖରେ ଥାଆନ୍ତି ଜଙ୍ଗଲରେ। ଯେତେବେଳେ ସତ୍ୟବାନ କାଠ ଆଣୁଥିଲେ ବରଗଛରେ ଚଢ଼ିକି, ସେତେବେଳେ ସାବିତ୍ରୀକୁ କିଛି ଭଲ ଲାଗୁନଥିଲା, ସେଠୁ ତାଙ୍କ ପାଖରେ ରହିଥିଲେ। କାଠ ହାଣିଲା ବେଳେ ତାଙ୍କର ମୁଣ୍ଡକୁ କିଛି ବୁଲେଇଲା, ଆସିକି ତଳେ ପଡ଼ିଲେ। ଆଉ ସାବିତ୍ରୀ ତାଙ୍କୁ କୋଳରେ ଧରିକି ଯେତେବେଳେ ରଖି ଦେଖିଲେ ସେ ମୃତ୍ୟୁ ହେଇଯାଇଛନ୍ତି। କିନ୍ତୁ ସେଇ ସମୟରେ କୋଳରେ ଧରିକି ଦୁଃଖ କଷ୍ଟ ମାନ ଅଭିମାନ କାନ୍ଦ କଟା କିଛି ନ କରିକି ପୁରା ଶାନ୍ତ ହେଇକି ଭଗବାନଙ୍କୁ ଅନବରତ ପ୍ରାର୍ଥନା କରି କରିକି ଚାଲିଲେ ତାଙ୍କୁ ମୃତ୍ୟୁରୁ ବଞ୍ଚେଇବା ପାଇଁକି। ଏତେ ନିଷ୍ଠାର ସତ୍ୟର ସହିତ ସାବିତ୍ରୀ ଭଗବାନଙ୍କୁ ପ୍ରାର୍ଥନା କରି କରିକି ଚାଲିଥାନ୍ତି। ଯମଦେବତା ସ୍ୱୟଂ ନେବାକୁ ଆସିଲେ, କାରଣ ସେଦିନ ଅମାବାସ୍ୟା ଥିଲା। ଯମଦେବତା ଯେତେବେଳେ ଦେଖିଲେ ସାବିତ୍ରୀଙ୍କର ମୁଖରୁ କିଛି ବି ଦୁଃଖ କଷ୍ଟ ଅଭିମାନ ସ୍ୱାଭିମାନ କିଛି ବି ନାହିଁ, କାନ୍ଦ ନାହିଁ, କିଛି ନାହିଁ, ଶାନ୍ତ ହେଇକି ନିଷ୍ଠାର ସହିତ ସ୍ୱାମୀକୁ ବଞ୍ଚେଇବା ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଏଇ ମନର ଏଇ ହୃଦୟର ସେଇ ଭାବକୁ ଦେଖିକି ତାଙ୍କୁ ଆଶୀର୍ବାଦ କରିବାକୁ ଚାହିଁଲେ। ତିନୋଟି ବର ଦେବାକୁ ଚାହିଁଲେ। ତିନୋଟି ବର ସାବିତ୍ରୀଙ୍କୁ କହିଲେ ମୋତେ ତୁମକୁ ଦେବା ପାଇଁକି, ଖୁସି ହେଇକି ତାଙ୍କ ଉପରେ। ସାବିତ୍ରୀ କହିଲେ ଯେ ବର ମାଗିଲେ, ଫାଷ୍ଟ ବର ମାଗିଲେ ମୋର ସ୍ୱାମୀଙ୍କର ଯେତେ ସବୁ ମୋ ସ୍ୱାମୀଙ୍କର ପରିବାର ପିତା ମାତାଙ୍କର ରାଜ୍ୟ ଚାଲିଯାଇଛି, ତାଙ୍କୁ ଫେରେଇ ଦିଅନ୍ତୁ। ତଥାସ୍ତୁ କହିଲେ ଯମଦେବତା। ତାପରେ କହିଲେ ମୋର ସନ୍ତାନ ହଉ, ପୁତ୍ର ସନ୍ତାନ ହଉ। ତଥାସ୍ତୁ କହିଲେ ଯମଦେବତା। ତାପରେ ଯେତେବେଳେ କହିଲେ ଥାର୍ଡ଼ ବର ମାଗିଲେ ମୋର ସ୍ୱାମୀଙ୍କୁ ବଞ୍ଚେଇ ଦିଅ। ଯମଦେବତା କହିଲେ ମୁଁ ତୁମ ସ୍ୱାମୀ ମରିଛନ୍ତି, ମୁଁ ନେବାକୁ ଆସିଛି, ମୁଁ ବଞ୍ଚେଇ ଏଇଟା ହେବନି। ସେ କହିଲେ ଯେ ଆପଣଙ୍କର କଥା ସତ୍ୟ ଅସତ୍ୟ ହେଇଯିବ, ଆଉ ମୋର ପୁତ୍ର ସନ୍ତାନ ବି କେମିତି ହେବ? ସେଠୁ ଯମଦେବତା ତାଙ୍କର କଥାର, ତାଙ୍କର ଜ୍ଞାନର ଆଉ ତାଙ୍କର ମାର୍ଜିତ ବ୍ୟବହାରରେ ଖୁସି ହେଇକି ତାଙ୍କୁ ପୁନଶ୍ଚ ଫେରେଇ ଦେଇଥିଲେ ଆଉ ଆଶୀର୍ବାଦ ବି କରିଥିଲେ, ସ୍ୱାମୀଙ୍କୁ ଫେରେଇ ଦେଇଥିଲେ। ସେଇଥିପାଇଁକି ସେଇ ବ୍ରତ କଥାକୁ ଆଜି ଯେ ଶୁଣିଲେ ବି ଶୁଭ ହେଇଥାଏ, ଆଉ ଏଇ ବ୍ରତ କଥା ଶୁଣାଯାଇଥାଏ, ଏଇ ବ୍ରତକୁ ପୂଜା ବ୍ରତ କରାଯାଇଥାନ୍ତି ସ୍ତ୍ରୀମାନେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁକି, ପରିବାରର ମଙ୍ଗଳ ପାଇଁକି ଯମଦେବତାଙ୍କୁ ଆଜି ପୂଜା କରିଥାନ୍ତି। ଆଉ ଯମଦେବତାଙ୍କୁ ପୂଜା କରନ୍ତି କେଉଁ ଜାଗାରେ? ବରଗଛ ମୂଳରେ ସାବିତ୍ରୀ ସତ୍ୟବାନ ବ୍ରତ କରାଯାଏ। ଯଦି ବି ବରଗଛ ମୂଳରେ କରିପାରୁନାହାନ୍ତି, ମନ୍ଦିରରେ କରୁଛନ୍ତି କିମ୍ବା କୌଣସି ଜାଗାରେ କରୁଛନ୍ତି, ବର ଡାଳ ଖଣ୍ଡେ ଆଣିକି ପୋତିକି ତାକୁ ତା ମୂଳରେ ପୂଜା କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ବି ପୂଜା କରାଯାଇଥାଏ। ବରଗଛରେ ସୂତାକୁ ବାନ୍ଧିବେ, ସେ ବାନ୍ଧିକି ବୁଲେଇକି ସେ ସୂତାକୁ ପୁଣି ପୂଜା କରିବେ, କରିକି ହାତରେ ଧାଗାକୁ ବାନ୍ଧିବେ। ଲକ୍ଷ୍ମୀ ନାରାୟଣଙ୍କ ପାଖରୁ ଆଶୀର୍ବାଦ ନେବେ, ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ନେବେ, ନବବସ୍ତ୍ର ସବୁ ପୂଜା କରିକି ଅର୍ପଣ କରିକି ପୂଜା କରିବେ। ପୂଜା କଲାବେଳେ ଆପଣ ତିନିଟା ଗୁଆକୁ ଧରିବେ। ଗୋଟିଏ ଗୁଆରେ ତାକୁ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ଓମ୍ ଯମ ଦେବତାୟ ନମ କହିକି ସେ ବରଗଛ ମୂଳେ ରଖିବେ। ଏଇଟା ହେଉଛି ମାଗିବେ ଯେ ମୋର ସ୍ୱାମୀଙ୍କର ପରିବାରକୁ କଲ୍ୟାଣ କର। ଆଉ ଗୋଟିଏରେ ଗୁଆକୁ ଧରିକି ଓମ୍ ଯମ ଦେବତାୟ ନମ ଗଛ ମୂଳରେ ରଖିବେ ଯେ ମୋର ସନ୍ତାନମାନଙ୍କୁ କଲ୍ୟାଣ କରନ୍ତୁ, ଓମ୍ ଯମଦେବତାୟ ନମ କହିକି। ଆଉ ଗୋଟେ ସନ୍ତାନ, ଆଉ ଗୋଟିଏ ଗୁଆକୁ ଧରିକି ତାର ଚନ୍ଦନ ସିନ୍ଦୁର ଲଗେଇକି ଓମ୍ ଯମଦେବତାୟ ନମ କହିକି ସେ ଗଛ ମୂଳରେ ରଖିବେ। ତିନୋଟା ଯେମିତି ଭାବିବେ ତିନୋଟି ବର ଯମଦେବତା ଠାରୁ ପାଉଛି ମୁଁ, ମୋର ସ୍ୱାମୀକୁ କଲ୍ୟାଣ କରନ୍ତୁ। ରଖିବେ, ପୂଜା କରିବେ, ଧୂପ ଦୀପ ଦେଇ ପୂଜା କରିସାରିଲା ପରେ ପ୍ରସାଦ ଟିକେ କିଛି ବାଣ୍ଟିବେ ଆଉ ପ୍ରସାଦ ଖାଇବେ। ଏ ହେଉଛି ସାବିତ୍ରୀର ବ୍ରତ କଥା। ଶ୍ରଦ୍ଧାର ସହିତ, ଶ୍ରଦ୍ଧାରେ ଭକ୍ତିରେ ଭଗବାନ ପ୍ରୀତ ହେଇଥାନ୍ତି, କଲ୍ୟାଣ କରିବେ। ଆଜି ଅମାବାସ୍ୟା ଥିବାରୁ ଆପଣ ଅମାବାସ୍ୟାରେ ଘରେ ଯଦି କିଛି ନେଗେଟିଭ ଆସୁଛି କିଛି, ଆପଣ ଘରେ ଯେଉଁ ଝୁଣା ଦେଉଛନ୍ତି, ଝୁଣାରେ ଟିକେ ଆପଣ ହେଙ୍ଗୁ ପକାଇବେ, ଝୁଣାରେ କର୍ପୂର ମଧ୍ୟ ପକାଇବେ, ଝୁଣାକୁ ସବୁଆଡ଼ ଘର ସାରା ବୁଲେଇ ଦେବେ।
ତା ସହିତ ଆଜି ଶନି ଭଗବାନଙ୍କର ମନ୍ତ୍ର 108 ଜପନ୍ତୁ, ଶନି ଭଗବାନଙ୍କର ସ୍ପେଶାଲି ପୂଜା କରନ୍ତୁ। ଶନି ଭଗବାନ ହେଉଛନ୍ତି ଯମ ଦେବତାଙ୍କର ଭାଇ। ଆଜି ଯମ ଦେବତାଙ୍କୁ ପୂଜା ହେଉଛି, ତାଙ୍କ ଭାଇଙ୍କର ମଧ୍ୟ ଆଜି ବି ପୂଜା କରାଯାଇଥାଏ। ତେଣୁ ଆପଣଙ୍କର ଯେଉଁମାନଙ୍କର ସବୁ ଜଲ୍ଦି ଯେଉଁ ଘରେ ପରିବାରରେ ମରୁଛନ୍ତି, ଆୟୁଷ ହାନି ହେଉଛି, ଇଏ ମଧ୍ୟ କୁହାଯାଇଥାଏ ଯେ ଆୟୁଷ ହାନି ହେବନି ଆଉ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ମଧ୍ୟ 108 ପାଠ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।